ଜୁହାର ଦର୍ଶକ ବନ୍ଧୁ, ବିଏନ୍ ନ୍ୟୁଜରେ ସ୍ୱାଗତ। ଏଇଟା ହଉଛେ ସୁଶାନ୍ତ ସିଂହଙ୍କର ସୋହେଲା ହଳଦୀପାଲି ସ୍ଥିତ ଅଫିସ ଆଉ ବାସଭବନ। ଆଜି ତାଙ୍କର ବିଯୋଗରେ ପୁରା ଛିନା ହେଇଯାଇଛି। ସୋହେଲା ବୋଉଁସେନମୁଡ଼ା ଗାଁର ପିଲା ଓଡ଼ିଶା ରାଜନୀତିରେ ଖେଲ ଦେଖେଇଦେଲା ଆଉ ଆଜି ଲୋକଙ୍କେ କନ୍ଦେଇ କରି ଚାଲିଗଲା ଆର୍ ପାରିକେ। ସୁଶାନ୍ତଙ୍କର ଅନ୍ତିମ ଯାତ୍ରାରେ ତାଙ୍କର ପ୍ରଶଂସକ, ଭକ୍ତ, ସାଙ୍ଗସାଥି ଆଉ ନେତା ନେତ୍ରୀମାନେ ହଜାର ହଜାର ସଂଖ୍ୟାରେ ଯୋଗଦାନ କରି ତାଙ୍କେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ବର୍ଷା ସତ୍ତ୍ୱେ ଲୋକେ ଜୁଟିଥିଲେ ତାଙ୍କର ପ୍ରିୟ ନେତାଙ୍କର ଅନ୍ତିମ ଦର୍ଶନ ଲାଗି। ହଳଦୀପାଲିନୁ ପ୍ରାୟ 8 କିଲୋମିଟର ଚାଲିଥିଲେ ସଭେ। ଆଜି ବୋଉଁସେନମୁଡ଼ା ହଜେଇ ଦେଲା ତାଙ୍କର ପ୍ରିୟ ପୁଅ ନେତାକେ। ସେଥିର୍ଲାଗି ଆମେ ପହଞ୍ଚିଥିଲୁ ଗାଁକେ ଆଉ ଆଣିଲୁ ଗାଁବାସୀଙ୍କର ଶୋକବାର୍ତ୍ତା ସୁଶାନ୍ତ ସିଂହଙ୍କର ପ୍ରତି। ଗାଁ ଝୁରୁଛେ, କାନ୍ଦୁଛେ ନିଜର ମାଟିର ସୁଯୋଗ୍ୟ ସୁନା ପୁଅକେ ହଜେଇ କରି। ଶୁଣୁନ୍ ସମକର ଶୋକବାର୍ତ୍ତା। ଧନ୍ୟବାଦ। ଆଜ୍ଞା, ଆପଣ ନାଁ ଗାଁ କହିବେ?
ମୋର୍ ନାଁ ରାଉତ ପ୍ରଧାନ।
ହଁ।
ଧୂସରବାହାଲ।
ଆଚ୍ଛା।
ଆମର ଅଞ୍ଚଳର ଯିଏକି ବିଧାୟକ ସୁଶାନ୍ତ ସିଂ, ଯେନ୍ଟାକି ସେ ଗୋଟେ ମାନେ ହେନ୍ତା ଆଉ ନେତାଟେ ଆମେ ଆଉ ତାମାନେ ସାତ ଜନମ ହେଲେ ବି ନାଇଁ ମିଲେ। ଆଉ ଆମର ଲାଗି ତାମାନେ ଗରିବ ଦୁଃଖୀ ମାନେ କୃଷକ ଚାଷୀ ମୂଲିଆ ସମସ୍ତଙ୍କର ଲାଗି ସେ ବହୁତ କାମ କରୁଥିଲେ। ଆଉ ଆମେ ତାଙ୍କୁ ଆଜି ହରେଇକିରି ଆମେ ବହୁତ ଦୁଃଖ ପ୍ରକାଶ କରୁଛୁ ଆଜ୍ଞା।
ନାଁ କାଣା?
ନା ନିରାଶି ସାହୁ।
ଆଚ୍ଛା, କେନ୍ ଗାଁ?
ଗାଁଟା ଧୂସରବାହାଲ, ଏଇଟା ମା ଘରେ।
ବେଲେ ଆଜି ଆସିଛନ୍ ଆପଣ ଶୋକ କରବା ଲାଗି?
ହଁ।
ଆଚ୍ଛା, ସୁଶାନ୍ତ ବାବଦ କାଣା କହିବେ?
ସୁଶାନ୍ତ ସିଂ ଭଲ ଲୋକ ଥିଲେ ଆଉ ଭଲ କବାର କରୁଥିଲେ, ସମକୁ ବ୍ୟବହାର ଭଲ ଥିଲେ, ସମକୁ ଦେଖୁଥିଲେ। ଆଉ ଯିଏ ଜାଣା ବୋଇଲେ ଅନୁରୋଧ କହୁଥିଲେ, ସମକୁ ଭଲ କରୁଥିଲେ।
ଆପଣଙ୍କର ଲାଗି କାଣା କାଣା କରିଛନ୍?
ମୋର ଲାଗି ତମର
ଆପଣଙ୍କର ପୁଅ ଲାଗି କାଣା କରିଥିଲେ?
ହଁ, ମୋର ଡକ୍ଟରଖାନା କେ ନେଲୁ ବେଲକେ ଦେଇନ ପଇସା ବୋଲେ ବାଲକେ ଅଧା ନେଇ ଦେଲେ, ଅଧା ନେଇ ଦେଲେ ବୋଲକେ କହିଲେ ବେଲକେ ନାଇଁ କହନ ବୋଇଲେ ସୁଶାନ୍ତ କି।
କାଣା କରିଥିଲେ? ଆଚ୍ଛା।
ଭଲ ଥିଲେ ଗୋ।
ଆଚ୍ଛା।
ହଁ, ଆଉ ଦିନ
ଆଜ୍ଞା, ଆପଣ ନାଁ ଗାଁ କହିବେ?
ମୋର୍ ନାଁ ତହସିଲ ପାଣ୍ଡେ।
ଗାଁ?
ବାଉଁସେନମୁଡ଼ା।
ଆଚ୍ଛା, ଆପଣଙ୍କର ଗାଁର ଥିଲେ ସୁଶାନ୍ତ ସିଂ?
ହଁ ଆଜ୍ଞା।
ଆଜି ତାଙ୍କର ବିଯୋଗ ଘଟିଛେ।
ହଁ।
କାଣା କହିବେ ତାଙ୍କର ବାବଦ ଆମକୁ ଟିକେ କହ।
ସୁଶାନ୍ତ ସିଂ ଭଲ ଲୋକ ଥିଲେ ଆମର ଏ ଅଞ୍ଚଳର। ଆମେ ତାକୁ ଆମର ଗାଁର ବହୁତ ଜଣାଶୁଣା, ବୋଇଲେ ଆମର ଏଇ ଅଞ୍ଚଳର ବହୁତ କାମ କରି ଯାଇଛନ୍।
ଆପଣ ଛୋଟ ବେଲେ ଜାଣିଥିଲେ?
ଆମେ ଛୋଟ ଦିନୁ ଜାଣିଛୁ ତାହାକେ।
ଛୋଟ ବେଲେ କେନ୍ତା ଥିଲେ?
ଛୋଟ ବେଲେ ବି ଭଲ ତାର ଥିଲା।
ଆଜି ତାଙ୍କୁ ହଜେଇକିରି ଗାଁ କାଣା କହିବାକୁ ଚାହୁଁଛ?
ହଁ। ଗାଁ ଅକାଳ ପଡ଼ିଯାଇଛି ଆଜ୍ଞା।
ଆଗୋ, ତୁମର ନାଁ କହ।
ରାଧା ବାଉଁସେନମୁଡ଼ା।
କେନ୍ ଗାଁ? ଆଚ୍ଛା, ସୁଶାନ୍ତ ସିଂ ତ ଖରାପ ହେଇଗଲେ।
ହଁ।
ତାଙ୍କର ବାବଦ କାଣା କହିବ, ଦୁଇ ପଦ କହ।
ସବୁ କହିଥିଲେ ମତେ।
କାଣା କରିଥିଲେ?
ଭତ୍ତା କରି ନେଇଥିଲେ।
ହଁ।
ବୁଲପକେ ନେଇଥିଲେ। ଘର ଏଇଥିଲା ମୋ। ହଁ, ହେତ୍କି ଆପୁ।
ଆଉ ଲୋକ କେନ୍ତା ଥିଲେ? କେନ୍ତା ଲୋକ ଥିଲେ?
କେନ୍ତା ଲୋକ ଥିଲେ?
ସେ କେନ୍ତା ଲୋକ ଥିଲା?
ସୁଶାନ୍ତ କେନ୍ତା ଲୋକ ଥିଲେ?
ଭଲ ଲୋକ ଥିଲା, ଅନ୍ ଥିଲା।
ବନ୍ଧୁ କେନ୍ତା?
ତାଙ୍କ
ହଁ ନନି, କାଁ ନା ତୁମର?
ଶ୍ରଦ୍ଧା ସାହୁ।
କେନ୍ ଗାଁ?
ବୋଉଁସେନମୁଡ଼ା।
ଆଚ୍ଛା, ବୋଉଁସେନମୁଡ଼ା। ବେଲେ ସୁଶାନ୍ତ ଆଜ୍ଞାକୁ ଚିହ୍ନିଥିଲୁ?
ହଁ।
କାଣା କହିବ ତାଙ୍କର ଲାଗି, ଦୁଇ ପଦ କହିବ?
ସେମାନେ ଆମକୁ ବହୁତ ଭଲ କରୁଥିଲେ ଆଉ ଆମ ଲାଗି ବହୁତ କିଛି ଦଉଥିଲେ।
ବହୁତ କିଛି ବେଲେ କାଣା କାଣା କରିଥିଲେ କହ।
ଭଗବାନଙ୍କୁ ନିଜେ ପଇସା ଦଉଥିଲେ।
ହଁ, ଆର୍ କାଣା ଦଉଥିଲେ?
ଆଉ ପ୍ୟାଣ୍ଟ ସାର୍ଟ।
ପ୍ୟାଣ୍ଟ ସାର୍ଟ ଆର୍ ବହି ବି ଦଉଥିଲେ। ଆଚ୍ଛା, ବେଲେ ଆଜି ତ ସେ ଆଜ ରଥଯାତ୍ରାରେ କାଣା କାଣା ଦଉଥିଲେ?
ରଥଯାତ୍ରାକେ ପଇସା ଦଉଥିଲେ।
ଆଚ୍ଛା।
ଆଉ ଫଗୁନ ପୁନିକେ।
ଆଚ୍ଛା।
ଦୀପାବଳି।
ପରବପର୍ବାଣୀରେ ଦଉଥିଲେ ନାଇଁ କା? ବେଲେ ଆଜି ତ ନାଇଁ ନ, ସେ ଚାଲିଗଲେ ଆର ପାରିକେ, କେନ୍ତା ହବା?
ଆମେ ବହୁତ ପସ୍ତେଉଛୁ ଆଉ ଆମେ ଝୁରୁଛୁ।
ଝୁରୁଛୁ। ହଁ, ଆପଣଙ୍କର ନାଁ ଆର୍ ଗାଁ କହିବେ?
ମୋର୍ ନାଁ ନିରଞ୍ଜନ ପାତ୍ର, ଗାଁ ବଞ୍ଜାରୀ।
ଆଚ୍ଛା, ଏଇଟା ଆପଣ ଆସିଛନ୍ ଶୋକ ଜତାବା ଲାଗି?
ହଁ।
ବୋଉଁସେନମୁଡ଼ାକେ?
ହଁ।
କାଣା କାଣା କରିଛନ୍?
ବହୁତ ବିହା ବରପନ ହେଲ୍ପ କରିଛନ୍। ଲୋକର କାମ କାରଜ, ଯାର ବିପଦ ଆପଦ ପଡ଼ିଲେ ବହୁତ ହେଲ୍ପ କରିଛନ୍। କପଡ଼ା ଲତା, ବିହା ବରପନ, ଏକ୍ସିଆ କାମ, ଘର ଛୁଆ ଜନମ ହେଲା, କିଏ ମରିଗଲା, କାର ଡାକ୍ତରଖାନା, କାର ଘରେ ଚଉଲ ନେନ ସେଟା ଖଣ୍ଡେ ଦିଏ।
କାହାର ଡାକ୍ତରଖାନା, କିଏ ଚଲି ନି ପାରିଲା,
କିଏ ଚଲି ନି ପାରିଲା, ପଇସା ପତ୍ର দিয়ে ବେମାର ପଡିଲା।
ଆପଣଙ୍କ ଲାଗି କାଣା କରୁଥିଲେ?
ଆମେ ଗୋଟେ ସାଙ୍ଗ, ମୁଁ କେବେ କିଛି ନି ମାଗେ।
ଆପଣ ସାଙ୍ଗ ଥିଲେ?
ହଁ, ସାଙ୍ଗ ଥିଲେ।
ଆଚ୍ଛା।
ମୁଁ
ଆଗ ତମର ନାଁ କହ।
ମୋ ନାଁ କଲାବତୀ ପ୍ରଧାନ।
କେନ୍ ଗାଁ?
ବୋଉଁସେନମୁଡ଼ା।
ଆଚ୍ଛା, କାଣା କହିବ ସୁଶାନ୍ତ ସିଂ ବାବଦ?
ଭଲ ଲୋକ ଥିଲେ ଗୋ। ସବୁ ସୁବିଧା କରୁଥିଲେ।
କାଣା କାଣା ସୁବିଧା କରୁଥିଲେ?
ଇବା ଛୁଆ ଘରେ ଘରେ ଯା ପଇସା ଦିଅ, ଯା ଖମରେ ବୋଲେ ପଇସା ଦିଅ, ସବୁ ସୁବିଧା କରୁଥିଲେ।
ବିହା ବରପନ ବି?
ହଁ, ସବୁ ମା ବାପା ହେଇଥିଲେ।
ତମକୁ କାଣା କାଣା ସାହାଯ୍ୟ କରିଥିଲେ?
ଆମକୁ ଘର ଦେଇଛନ୍, ଘର ବନେଇଛୁ।
ଆଚ୍ଛା, ବେଲେ ଆଜି ତ ସେ ଚାଲିଗଲେ।
ଚାଲିଗଲେ ଗୋ।
କାଣା କହିବ? କାଣା କହିବ?
ଖରାପ ଲାଗୁଛେ ଗୋ, ନିଅ ଲାବା। ହଁ, ଗାଁ ଝୁରୁଛେ ଗୋ। ସବୁ ଭାବୁଛୁଁ, ସବୁ ପସ୍ତଉଛୁଁ ତାକର ଲାଗି। ହଁ।
ବେଲେ କାହାରି ଘରେ ରନ୍ଧା
ରନ୍ଧା ବଢା ନି, ଖୁଆ ପିଆ ନି।
ଆଚ୍ଛା, 2 ଦିନ ହେଇଗଲା।
ହୁଁ।
ଆପଣଙ୍କ ନାଁ ଗାଁ କହିବେ?
ସୁଶୀଲା ମିଶ୍ର।
କେନ୍ ଗାଁ?
ବୋଉଁସେନମୁଡ଼ା।
ଆଜି ତ ଆପଣଙ୍କର ଗାଁର ସୁଶାନ୍ତ ସିଂ ଚାଲିଗଲେ।
ଆଜ୍ଞା।
ତାଙ୍କର ବାବଦ ଦୁଇ ପଦ କାଣା କହିବେ?
ସେ ବହୁତ ପ୍ରିୟ ନେତା ଥିଲେ, ଗରିବଙ୍କର ନେତା ଥିଲେ। ସମଗ୍ର ଦୁଃଖେ ସୁଖେ ସହଯୋଗ କରୁଥିଲେ, ବିପଦ ବେଲେ ଠିଆ ହଉଥିଲେ। ବହୁତ ପପୁଲାର ଥିଲେ, ସେ ଲୋକପ୍ରିୟ ଥିଲେ।
ବେଲେ ଆଜି ତ ସେ ଚାଲିଗଲେ।
ହଁ, ତାଙ୍କର ଲାଗି ବହୁତ ଆମେ ମର୍ମାହତ।
ମର୍ମାହତ ଅଛି।
ମର୍ମାହତ, ବହୁତ ଦୁଃଖ ଲାଗୁଛି। ଆମେ ତାହାକୁ ଝୁରୁଛୁ। ବୋଉଁସେନମୁଡ଼ା ମାଟି ଆଜି ବଡ଼ ନେତାକେ ହରେଇ କରି ସମସ୍ତେ କାନ୍ଦୁଛୁ। କାହାରି ଘରେ ରନ୍ଧା ବଢ଼ାନି, ସଭି ଆଜି ଏକ ହେଇକରି ଅଛୁ ଗାଁରେ ତାହାକୁ ଅପେକ୍ଷା କରି କରି।
ଆଜ୍ଞା, ଆପଣ ନାଁ ଗାଁ କହିବେ?
ଆଜ୍ଞା, କମଲେଶ ଚନ୍ଦା ରାଣା।
କେନ୍ ଗାଁ?
ଗାଁ ଛୁରିଆପାଲି।
ଆଚ୍ଛା, ବେଲେ ଆପଣ ଆଜି ବୋଉଁସେନମୁଡ଼ାରେ କାଏଁଥିର୍ ଲାଗି ଆସିଛନ୍?
ଆଜ୍ଞା, ସେ ଶୋକ
ଶୋକ ପ୍ରକାଶ
ଆସିଛୁ ଆଜ୍ଞା, ଦେଖି ଆସିଛୁ ତାହାକୁ, ଦେଖିକିରି କାଠ ଗୋଟେ ଦେମୁ, ଆମେ ଯେତ୍କି ପାରମୁ କରିପାରମୁ ଯାହା ତାପରେ ଆମର ଲାଗି ଯେତ୍କି କରିଛନ୍।
ବେଲେ ତାର ମାନେ ଆପଣ ଚିହ୍ନିଛନ୍, ଆପଣଙ୍କ ଲାଗି ବହୁତ କିଛି କରିଛନ୍।
ହଁ।
କହନ୍, କାଣା କାଣା କରିଥିଲେ?
ଆମର ଲାଗି ବହୁତ କିଛି କରିଛନ୍ ଆଜ୍ଞା। ମୁଇଁ ଯେତେବେଲେ ଭିଖାରୀ ବାଗିର ହେଇଯାଇଥିଲି, ମୋର ଛୁଆ ଗୋଟେ ବିକଲାଙ୍ଗ ହେଇଯାଇଥିଲା।
ବେଲେ
ପୁରା ଦର ଦର ମୁଇଁ ଗାଁ ଅଲଗା ଦେଶ ଯାଇକିରି ମୁଇଁ କାମ କରୁଥିଲି ବି। ରାୟପୁର, ଭିଲାଇ ଏନ୍ତା କି ରହିଲି ମୁଇଁ। ତେଥର ଲାଷ୍ଟ କେ ଆସଲି, ତେଥର କେନି ଆଡୁ ଚଲି ନି ପାରିଲି। ଆସିଲି ଆଜ୍ଞା 2016 କେ ଆଜ୍ଞା। 2016 କେ ତେଥର ସୁଶାନ୍ତ ସିଂ ଆଜ୍ଞା ନିକେ ଆସିଲି। ଟିକେ ଏନ୍ତା ଏନ୍ତା ଆଜ୍ଞା, ମୋର ଏତ୍କି ମୋର ଦୁକାନ ବାଡ଼ି ସବୁ ଜାନିଛନ୍, ତାପରେ ଚିହ୍ନିଛନ୍, ମୁଇଁ ବେପାରୀ ଲୋକ। ମତେ ବହୁତ ଦିନୁ ଜାନିଛନ୍ ବି। ବେଲେ ମୁଇଁ ବେପାରୀ ଲୋକ, ଏନ୍ତା ସେନ୍ତା ଆଜ୍ଞା, ମୁଇଁ ସବୁ ଇଏ ହେଇଗଲା ନ, ମୋର ଛୁଆ ଗୋଟେ ଏନ୍ତା ହେଇଛେ ବେଲି। ବେଲେ ତୋର ମୁଇଁ ତୋରଟା ମୁଇଁ କହିକିରି କରେଇ ନଉଛେ, ଟିକେ ଅଟକିତା, ଟିକେ ଧୈର୍ଯ୍ୟ ଧରିଥା ବେଲି। ତେଥର ଏନ୍ତା ଦିନ ଆଦୁ ବହୁତ ଦିନ ହେଇଗଲା, ଲେଟ୍ ହେଲା ଟିକେ ଆଜ୍ଞା। ତେଥର ଦିନେ ମୁଇଁ ଫୋନ ନମ୍ବର ଦେଇଥିଲି, ଫୋନ କଲି। ଫୋନ କଲି ବେଲେ ର और 2 ଦିନ ଅଟକି ଯା, ତେଥର ମୁଇଁ କରନୁ ଯେ ମୋର ଭାଇର ଟିକେ ଆକ୍ସିଡେଣ୍ଟ ହେଇଯାଇଛେ ବେଲେ, ସେ ହାଇଦ୍ରାବାଦ ନ ଅଛି କି କେନ ଅଛି ବେଲେ। ତେଥର 2 ଦିନ 3 ଦିନ ଗଲା ଆଉ ଫୋନ କଲେ ସକାଳୁ, ଆଜ୍ଞା ତୋରଟା ହେଇଯାଇଛେ, ତୁଇ ଆସିବୁ ବେଲେ। ବେଲେ ମୁଇଁ ଗଲି ବେଲକେ ଗେଟ୍ ନ ଯା, ତୁଇ ରହିବୁ, ତୋତେ ଛାଡ଼ି ଆଇବେ ପ୍ରଫୁଲ୍ଲ, ଜାମପାଲିର ପ୍ରଫୁଲ୍ଲ ଛାଡ଼ି ଆଇବା, ତୁଇ ଗେଟ୍ ନ ରହିବୁ ବେଲେ ଆଜ୍ଞା। ସେନୁ ହେଇକିରି ମୁଇଁ ଚଲଲି ଆଜ୍ଞା। ଆଉ ତେଥର ଫେର ଦିନାଦୁ ଗଲା, ଆଉ ତେଥର ଆଜ୍ଞା ମୋର ଛୁଆର ଭତ୍ତା, ମୋର ବାପାର ଭତ୍ତା, ମୋର ମାର ଭତ୍ତା ପାରେକେ ତିନିଟା ଦେଲେ। ମୋର ଲାଗି ବହୁତ କରିଛନ୍ ଆଜ୍ଞା, ଗାଁ ଲାଗି ସମଗ୍ର ଲାଗି କରିଛନ୍। ସେ ଖରାପ ଲୋକ ନି ଥିଲେ, ବହୁତ ଭଲ ଲୋକ ଥିଲା ଆଜ୍ଞା। ଆଉ ମୁଇଁ ଫେର ବିଜେପିର ଲୋକ ଥିଲି, ତାପରେ ଜାନିଛ। ମତେ ବହୁତ ଦିନ ଆଗନୁ କହିଥିଲେ, ତୁଇ ସୋଇ ବେକାର ଏମାନଙ୍କର ପଛେ ବୁଲୁଛୁ, ତୁଇ କିରାନା ଦୋକାନ ଦି ଚଲବ, ସୋଇ ବେକାର କେ କାଁ କରୁଛୁ ହେଲେ। ପାର୍ଟି ପଲିଟିକ୍ସ କିଛି ନି ଆଜ୍ଞା, ମୁଇଁ ବିଜେପିର ଲୋକ ଥିଲି ଆଉ ତାପରେ ମତେ ସବୁ କରି ନେଇଥିଲେ ମୋର ଲାଗି।
ତ ଆପଣଙ୍କର ଦଳ ତରଫରୁ କିଛି ସାହାଯ୍ୟ ନ କରି?
ନାଇଁ ଆଜ୍ଞା, କିଏ କରବା ଆଜ୍ଞା, କେନ୍ କିଏ ତ ପାଖକେ ନି ଆସିଥାଇ।
ବେଲେ ଆଜି ତାଙ୍କୁ ହଜେଇକିରି ଆପଣ କାଣା କହିବାକୁ ଚାହିଁବେ?
ଆଜ୍ଞା, ଆମର ସବୁ ସରିଗଲା ବୋଲି ଭାବସୁଁ ଆମେ। ସେ ବହୁତ ବଡ ଲୋକଟେ ଥିଲେ, ହେନ୍ତା ଲୋକଟେ ପାଇବାଟା ମହା ମୁସ୍କିଲ ହେ।